ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଂସାରର କିଛି ନିୟମ ଥାଏ, ଯାହାକୁ ପ୍ରତ୍ୟେକ ଜଣକୁ ମାନିବାକୁ ପଡ଼ିଥାଏ। ମୃତ୍ୟୁ ବି ସେ ଭିତରୁ ଗୋଟେ ଅଟେ। ଯିଏ ଜନ୍ମ ହୋଇଥାଏ, ତାହାର ମୃତ୍ୟୁ ହେବା ନିଶ୍ଚିନ୍ତ ଅଟେ। ଏହି ସତ୍ୟକୁ କେହି ବି ବଦଳାଇ ପାରିବେ ନାହିଁ। ମୃତ୍ୟୁ ଏକ ଏପରି ଶବ୍ଦ ଅଟେ, ଯାହାକୁ କେହି ବି ଅଣଦେଖା କରନ୍ତି ନାହିଁ। ସମସ୍ତଙ୍କୁ ଏହା ଜାଣିବାକୁ ଇଚ୍ଛା ରହିଥାଏ ଯେ ମନୁଷ୍ୟର ମୃତ୍ୟୁ ପରେ କ'ଣ ହୋଇଥାଏ। ଏହିସବୁ କଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଗରୁଡ଼ ପୁରାଣର ମୁଖ୍ୟଦାତା ସ୍ୱୟଂ ବିଷ୍ଣୁ ଅଟନ୍ତି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଯମଦୂତ କେବଳ 24 ଘଣ୍ଟା ପାଇଁ ହିଁ ନେଇଯାଆନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ଆତ୍ମାକୁ ଜଣାପଡ଼ିଥାଏ ଯେ ସେ କେତେ ପାପ ଏବଂ କେତେ ପୁଣ୍ୟ କାମ କରିଛି। ଏହାପରେ ଆତ୍ମାକୁ ସେହି ଘରେ ଛାଡ଼ି ଦିଆଯାଏ, ଯେଉଁ ଘରେ ସେ ତାର ଦେହ ତ୍ୟାଗ କରିଥିଲା। 13 ଦିନ ପର୍ଯ୍ୟନ୍ତ ଆତ୍ମା ସେହିଠାରେ ହିଁ ରହିଥାଏ। ଏହାପରେ ଆତ୍ମାକୁ 13 ଦିନ ପରେ ପୁଣି ନିଆଯାଇଥାଏ। ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ସେତେବେଳେ ବ୍ୟକ୍ତି ତା ଆତ୍ମାକୁ ଛାଡ଼ି ଯାତ୍ରା ଆରମ୍ଭ କରିଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ସେତେବେଳେ ଆତ୍ମାକୁ ତିନୋଟି ମାର୍ଗ ମିଳିଥାଏ, ଯଥା ଅର୍ଜି ମାର୍ଗ, ଧୂର୍ମ ମାର୍ଗ ଏବଂ ଉତ୍ପତ୍ତି ବିନାଶ ମାର୍ଗ। ଏହି ମାର୍ଗ ତାକୁ 13 ଦିନ ପରେ ହିଁ ମିଳିଥାଏ। ଏହି ମାର୍ଗ ଗୁଡ଼ିକର ନିର୍ଣ୍ଣୟ ବ୍ୟକ୍ତିର କର୍ମ ଅନୁସାରେ ହିଁ ମିଳିଥାଏ। ଅର୍ଜି ମାର୍ଗର ବ୍ୟକ୍ତିଙ୍କୁ ବ୍ରହ୍ମଲୋକ ଏବଂ ଦେବଲୋକର ଯାତ୍ରାକୁ ନେଇଯାଇଥାଏ ଏବଂ ଧୂମ ମାର୍ଗ ପୃଥିବୀ ଲୋକର ଯାତ୍ରାକୁ ନେଇଯାଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କର ଯାତ୍ରା କରାଇଥାଏ। ଏହିଭଳି କର୍ମ ଅନୁସାରେ ଆତ୍ମାକୁ ଅଲଗା ଅଲଗା ମାର୍ଗ ମିଳିଥାଏ। ମନୁଷ୍ୟ ଯେମିତି କର୍ମ କରିଥାଏ, ସେହି ଅନୁସାରେ ତାକୁ ଫଳ ମିଳିଥାଏ। ଭଗବାନ ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ଆତ୍ମାକୁ କର୍ମ ଅନୁସାରେ ଯାତ୍ରା କରିଥାନ୍ତି। ସେଥିପାଇଁ ଆତ୍ମା ନିଜ କର୍ମ ଏବଂ ଯମରାଜାଙ୍କ ନିର୍ଦ୍ଧାରିତ ଅନୁସାରେ ରହିଥାଏ। ଅର୍ଜି ମାର୍ଗ ହିଁ ସବୁଠାରୁ ଉତ୍ତମ ମାର୍ଗ ଅଟେ, କାରଣ ଏହା ବ୍ରହ୍ମଲୋକ କିମ୍ବା ଦେବଲୋକକୁ ନେଇଯାଇଥାଏ। ଯେଉଁ ଲୋକ ପୁଣ୍ୟ କାମ କରିଥାନ୍ତି, ସବୁବେଳେ ସତ୍ପଥରେ ଥାଆନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ଗରିବମାନଙ୍କୁ ଦୟା ଦେଖେଇଥାନ୍ତି, ସେମାନଙ୍କୁ ଅର୍ଜି ମାର୍ଗରେ ରଖାଯାଇଥାଏ। ଆମେ ଏହି ଭିଡ଼ିଓରୁ ଆଜି ଜାଣିବାକୁ ପାଇଲେ ଯେ ମୃତ୍ୟୁ ପରେ ଆତ୍ମା ସମସ୍ତେ କୁହନ୍ତି 11 ଦିନରେ ଚାଲିଯାଇଥାଏ, କିନ୍ତୁ ପୁରାଣରେ ଉଲ୍ଲେଖ ଅଛି ଯେ 13 ଦିନ ପର୍ଯ୍ୟନ୍ତ ରହିଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। Thanks for watching.